କେନ୍ଦୁଝର ଜିଲ୍ଲା ଆନନ୍ଦପୁର ନିର୍ବାଚନ ମଣ୍ଡଳୀର ବିଜେପି ପ୍ରାର୍ଥୀ ଭାଗୀରଥୀ ସେଠୀ ବିଜେଡିକୁ ଯିବା ପରେ ଆଜି ବିଜେପି ନୂଆ ପ୍ରାର୍ଥୀ ଘୋଷଣା କରିଛି। ଗତ 2014 ନିର୍ବାଚନରେ ପ୍ରାର୍ଥୀ ହୋଇଥିବା ଆଲୋକ ସେଠୀଙ୍କୁ ଦଳ ପୁଣି ଥରେ ଟିକେଟ୍ ଦେଇଛି। ବିଜେପି ପ୍ରାର୍ଥୀ ହେବା ପରେ ସେ ତାଙ୍କର ପ୍ରତିକ୍ରିୟା ରଖିଛନ୍ତି।
ଦଳର ସଂଗଠନ ସହିତ ଦଳର ସମସ୍ତ କର୍ମୀମାନଙ୍କ ସହିତ ବେଇମାନ କଲେ। ଆଜି ଆନନ୍ଦପୁରବାସୀ ସେ ବେଇମାନକୁ ଜବାବ ଦେବା ପାଇଁ ପ୍ରସ୍ତୁତ ଅଛନ୍ତି ଏବଂ ଦଳର ଏଇ ଯେଉଁ ନେତୃତ୍ୱ ଆଜି ମୋତେ ପ୍ରାର୍ଥୀ ରୂପରେ ମନୋନୀତ କରିଛନ୍ତି, ମୁଁ ସବୁ କର୍ମୀମାନଙ୍କ ସହିତ ମିଶି ମୋର ଯେଉଁ ଅପମାନ ଦେଇଛନ୍ତି ଆମର ଯିଏ ବିଜେପିର ପ୍ରାର୍ଥୀ ଥିଲେ, ବିଜେଡ଼ିରୁ ଯିଏ ଆସିଥିଲେ ଭାଗୀରଥୀ ସେଠୀ, ତାଙ୍କୁ ଉପଯୁକ୍ତ ଜବାବ ଦେବୁ।